ତୋମରା କହିଥିଲ କଥାଟା ସିକ୍ରେଟ ରଖିବା ପାଇଁ, ହଁ, ତୁ କହିଥିଲୁ କଥାଟା ଲିକ୍ କରିଦେଇଛୁ। ଚାଲ ବେଇମାନ। ଆଉ ତୁ କଣ ଭଗବାନ? ପର ଝିଅକୁ ଗୁଣ୍ଡା ଲଗେଇ କିଡନାପ କରୁଛୁ, ନିରୀହ ଝିଅମାନଙ୍କର ଇଜ୍ଜତ ନଉଛୁ। ଆରେ କଣ ପାଇଁ ମୋ ଭଉଣୀ ରୂପାକୁ କୋଉଠିକି ନେଇଛୁ, କଣ ପାଇଁ?
ମୁଖିଆ ଦେଇଥିଲି।
ମୁଁ ଜାଣିନି କଣ। ମତେ ମାରୁଛ କାହିଁକି ବେ? କହିବି ଯେ ଶଳା କହିଲେ ସହିପାରିବ ତ? ଆଁ? ତମର ଛାତିଟା ଫାଟିଯିବନି ତ?
ସେଇଥିପାଇଁ ତ ସେ ନାଁଟା କହିଲ ମାମୁଁ। କିଏ ମୋ ରୂପାକୁ ଉଠେଇଲା ଆଉ ଯିଏ ମୋ ରୂପାକୁ ଅସଜେଇ ସଜେଇ ଦେଇଛି, କୁହ ମାମୁଁ, ସେ ପାପୀଟା କିଏ?
ଆଉ କିଏ ନୁହଁ, ଏକ ତ ନାରୀ ମାନଗୋବିନ୍ଦ ମହାପାତ୍ର। ସୋନା ହଉଛି, ସୋନା ଗୋଟେ ଗରିବ ଝିଅ। ଯଦି ତା ସାଙ୍ଗରେ ତୁ ବାହାଘର କରିଥାନ୍ତୁ, ତତେ ଲକ୍ଷ ଲକ୍ଷ ଟଙ୍କା ଦୌଲତ ମିଳିନଥାନ୍ତା। ସେଠି ସବୁ ତ ଆଉ କେହି ସୋନା ବି ଆମ ଜାତିର ବି ଝିଅ ନୁହଁ। ତୋ ବାପା ସେଇ ସୋନାକୁ ମାରି ଚନ୍ଦ୍ରିକା ବନରେ ନେଇ ଫୋପାଡ଼ି ଆସିଥିଲା।
Oh my God! ତାମାନେ ମୋ ଭଉଣୀ ସୋନା, ମୁଁ ତୋତେ ଛାଡ଼ିବିନି ମାନଗୋବିନ୍ଦ ମହାପାତ୍ର, ମୁଁ ତୋତେ କେବେ ବି ଛାଡ଼ିବିନି। ତୁ ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ପୋତି ଦେଇଛୁ। ମୁଁ